ଚାଲିଛି ଆଇପିଏଲ୍ ମହାସମର। ଆଜି ରାତି 7ଟା ବାଜି 30ରେ ଖେଳାଯିବ ଆଇପିଏଲ୍ର 55ତମ ମ୍ୟାଚ୍। ଏହି ମ୍ୟାଚ୍ରେ ମୁହାଁମୁହିଁ ହେବେ ସନରାଇଜର୍ସ ହାଇଦ୍ରାବାଦ ଓ ମୁମ୍ବାଇ ଇଣ୍ଡିଆନ୍ସ। ପ୍ଲେ ଅଫ୍ ରେସ୍ ପାଇଁ ହାଇଦ୍ରାବାଦ ଟିମ୍କୁ ଏହି ମ୍ୟାଚ୍ ଜିତିବା ନିହାତି ଆବଶ୍ୟକ। ତେବେ ବର୍ତ୍ତମାନ ସୁଦ୍ଧା ମୁମ୍ବାଇ ଇଣ୍ଡିଆନ୍ସ 11ଟି ମୁକାବିଲା ଖେଳିସାରିଛି, ଯେଉଁଥିରେ ତିନୋଟିରେ ବିଜୟ ହୋଇଥିବା ବେଳେ ଆଠଟିରେ ପରାସ୍ତ ହୋଇଛି। ମୋଟ 6 ଅଙ୍କ ସହ ପଏଣ୍ଟ ଟେବୁଲର ଦଶମ ସ୍ଥାନରେ ରହିଛି ହାର୍ଦ୍ଦିକ ବାହିନୀ। ତେବେ ଦଳ ଏକ ପ୍ରକାର ପ୍ଲେ ଅଫ୍ ରେସ୍ରୁ ବିଦା ହୋଇସାରିଲାଣି। ତଥାପି ଶେଷ ତିନୋଟି ମ୍ୟାଚ୍ ଜିତି ଦଳ ଟୁର୍ଣ୍ଣାମେଣ୍ଟ ଶେଷ କରିବାକୁ ଟାର୍ଗେଟ ରଖିଛି। ଚଳିତ ଟୁର୍ଣ୍ଣାମେଣ୍ଟରେ ଦଳରେ ଷ୍ଟାର ଖେଳାଳି ଭରପୁର ଥିଲେ ମଧ୍ୟ ଆଶା ଅନୁସାରେ ଖେଳ ପ୍ରଦର୍ଶନ କରିପାରିନାହିଁ। ସେପଟେ ସନରାଇଜର୍ସ ହାଇଦ୍ରାବାଦ ଟିମ୍ ଏବେ ପର୍ଯ୍ୟନ୍ତ 10ଟି ମୁକାବିଲା ଖେଳିସାରିଛି, ଯେଉଁଥିରେ ଛଅଟିରେ ବିଜୟ ହୋଇଥିବା ବେଳେ ଚାରୋଟିରେ ପରାସ୍ତ ହୋଇଛି। ଏହାସହ ଦଳ 12 ଅଙ୍କ ସହ ପଏଣ୍ଟ ଟେବୁଲରେ ଚତୁର୍ଥ ସ୍ଥାନରେ ରହିଛି। ଚଳିତ ଟୁର୍ଣ୍ଣାମେଣ୍ଟରେ ଚମତ୍କାର ଫର୍ମରେ ରହିଛି ହାଇଦ୍ରାବାଦ ଟିମ୍। ବିରୋଧୀ ଟିମ୍ ପାଇଁ କାଳ ସାଜିଛନ୍ତି ହାଇଦ୍ରାବାଦ ବ୍ୟାଟର। ତେଣୁ ଆଜିର ମ୍ୟାଚ୍ରେ ଜବରଦସ୍ତ ଖେଳ ପ୍ରଦର୍ଶନ ହେବ ବୋଲି ଆଶା କରାଯାଉଛି। ସୂଚନା ଅନୁଯାୟୀ, ପଏଣ୍ଟ ଟେବୁଲର ଟପ୍ରେ ରହିଛି କୋଲକାତା ନାଇଟ୍ ରାଇଡର୍ସ। ଦଳ ଏବେ ପର୍ଯ୍ୟନ୍ତ 11ଟି ମୁକାବିଲା ଖେଳିସାରିଛି, ଯେଉଁଥିରେ ଆଠଟିରେ ବିଜୟ ହୋଇଥିବା ବେଳେ ତିନୋଟିରେ ପରାସ୍ତ ହୋଇଛି। ମୋଟ 6 ଅଙ୍କ ସହ ପଏଣ୍ଟ ଟେବୁଲରେ ଟପ୍ରେ ରହିଛି। ଏହା ପଛକୁ ରହିଛି ରାଜସ୍ଥାନ ରୟାଲ୍ସ। ଦଳ ଏବେ ପର୍ଯ୍ୟନ୍ତ 10ଟି ମୁକାବିଲା ଖେଳିସାରି ଆଠଟିରେ ବିଜୟ ହୋଇଥିବା ବେଳେ ଦୁଇଟିରେ ପରାସ୍ତ ହୋଇଛି। ମୋଟ 6 ଅଙ୍କ ସହ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ତୃତୀୟ ସ୍ଥାନରେ ରହିଛି ଚେନ୍ନାଇ ସୁପର କିଙ୍ଗସ୍। ଦଳ ଏବେ ସୁଦ୍ଧା 11ଟି ମୁକାବିଲା ଖେଳିଥିବା ବେଳେ ଛଅଟିରେ ବିଜୟ ହୋଇଥିବା ବେଳେ ପାଞ୍ଚଟିରେ ପରାସ୍ତ ହୋଇଛି। Bureau report, Odisha sports.